ସହକାରୀ ଜିଲ୍ଲାପାଳ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସୁସ୍ମିତା ମିଞ୍ଜଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ମହିଳା ଏଏସ୍ଆଇଙ୍କ ସନ୍ଦେହଜନକ ମୃତ୍ୟୁ। ଉଦିତନଗର ଥାନା ଏଏସ୍ଆଇ ଆଲିସା ଲୁଗୁନଙ୍କ ସନ୍ଦେହଜନକ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଏହି ମୃତ୍ୟୁ ପଛରେ ସୁସ୍ମିତାଙ୍କ ମୃତ୍ୟୁ ସହ କୌଣସି ଲିଙ୍କ ରହିଛି କି ନାହିଁ, ତାକୁ ନେଇ ତନାଘନା ଚାଲିଛି। ମହିଳା ଏଏସ୍ଆଇଙ୍କ ବିରୋଧରେ ଏତଲା ଦେଇଥିଲେ ସୁସ୍ମିତାଙ୍କ ଭାଇ। ଏତଲାରେ ଥିବା 5 ଜଣଙ୍କ ମଧ୍ୟରୁ ଜଣେ ଥିଲେ ଆଲିସା ଲୁଗୁନ। ରାଉରକେଲା ମହାନଗର ନିଗମ ନିକଟ ରିଙ୍ଗ ରୋଡ ଠାରେ ସନ୍ଧ୍ୟାରେ ହୋଇଥିଲା ଏକ ସଡ଼କ ଦୁର୍ଘଟଣା। ସେଇଠି ଉତ୍ତେଜନା ଦେଖାଦେଇଥିଲା। ସେହି ସ୍ଥାନକୁ ଯାଇଥିଲେ ଉଦିତନଗର ଥାନାରେ କାର୍ଯ୍ୟରତ ମହିଳା ଏଏସ୍ଆଇ ଆଲିସା ନର୍ମି ଲୁଗୁନ। ତେବେ ସେହି ସ୍ଥାନରେ ତାଙ୍କର ମୃତ୍ୟୁ ହୋଇଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ଏଏସ୍ଆଇ ଆଲିସାଙ୍କର ମୃତ୍ୟୁ ହେଲା, ତାହା ଏଯାଏଁ ଜଣାପଡ଼ିନି। ଉଦିତନଗର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁ ବାବଦରେ ଯେତେବେଳେ ତାଙ୍କ ଭାଇ ଏତଲା ଦେଇଥିଲେ, ଏତଲା ଦେଇଥିବା ସମସ୍ତ ଅଭିଯୁକ୍ତଙ୍କ ଭିତରେ ଜଣେ ଥିଲେ ଏଏସ୍ଆଇ, ମହିଳା ଏଏସ୍ଆଇ ଆଲିସା ଲୁଗୁନ ଏବଂ ତାଙ୍କର ବି ସନ୍ଦେହଜନକ ମୃତ୍ୟୁ ହୋଇଛି। କେଉଁ ପରିସ୍ଥିତିରେ ଏଏସ୍ଆଇଙ୍କର ମୃତ୍ୟୁ ହେଲା, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏଏସ୍ଆଇଙ୍କ ବିରୋଧରେ ଏତଲା ଦେଇଥିଲେ ସୁସ୍ମିତାଙ୍କ ଭାଇ ଏବଂ ଉଦିତନଗର ଥାନା ମହିଳା ଏଏସ୍ଆଇ ଆଲିସା ଲୁଗୁନ ଯେତେବେଳେ ଗୋଟେ ସଡ଼କ ଦୁର୍ଘଟଣାର ତଦନ୍ତ କରିବାକୁ ଯାଇଥିଲେ, ସେହି ସ୍ଥାନରେ ହିଁ ତାଙ୍କର ମୃତ୍ୟୁ ହୋଇଥିବାର ଖବର ଅଛି। କିନ୍ତୁ ପୁରା ଘଟଣାକୁ ଯଦି ଦେଖିବା, ବର୍ତ୍ତମାନ ରହସ୍ୟ ଘେରରେ ଅଛି ବହୁତ ଗୁଡ଼ିଏ ଘଟଣା। କିଛି ବି ରହସ୍ୟ ଉପରୁ ପରଦା ହଟି ପାରୁନାହିଁ। ତେବେ ଏ ନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଶୁଭମ ପ୍ରଧାନ ଅଛନ୍ତି ଫୋନ ଲାଇନରେ। ଶୁଭମ, ଗୋଟିଏ ଘଟଣାର ଖିଅ ଖୋଜୁଥିଲା ପୋଲିସ, ବର୍ତ୍ତମାନ ସେଇ ଖିଅ ସହିତ ଆଲିଶାଙ୍କର ମୃତ୍ୟୁର କିଛି ଲିଙ୍କ ଅଛି କି ନାହିଁ ପୋଲିସ ତନାଘନା କରିବ। ଆଚ୍ଛା, କେଉଁ ପରିସ୍ଥିତିରେ ହେଲା ଆଲିଶାଙ୍କର ମୃତ୍ୟୁ?
ଦେଖନ୍ତୁ ବନ୍ଦିତା, ଯଦି ଆମେ ଗତକାଲିର କଥା କହିବା, ଉଦିତନଗର ଥାନାରେ କାର୍ଯ୍ୟରତ ଭାବେ କରୁଥିଲେ ଆଲିସା ଲୁବୁନ, ଯେ ମହିଳା ଏଏସ୍ଆଇ ଥିଲେ। ଗତକାଲି ଦିନ 2ଟାରୁ ପିସିଆର ଗାଡିରେ ଚଢିଥିଲେ ଏବଂ ଚଢିଥିବା ସମୟରେ ଏ ଯୋଉ ଘଟଣା ହେଇଛି, ମ୍ୟୁନିସିପାଲିଟି ଯୋଉ ଛକ ରହିଛି ରିଙ୍ଗ ରୋଡ, ସେଠି ଯେତେବେଳେ ସଡ଼କ ଦୁର୍ଘଟଣା ଘଟିଲା କାର ଏବଂ ଗୋଟେ ଯାତ୍ରୀବାହୀ ବସ୍ ମଧ୍ୟରେ, ସେ ସମୟରେ ତାଙ୍କର ପୁରା ଟିମ୍, ପୋଲିସର ଟିମ୍ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ଦୁଇ ପକ୍ଷକୁ ବୁଝାସୁଝା କରିବା ସମୟରେ ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା ଦେଖିଛନ୍ତି, ଯାହା କହିବା କଥା, ହଠାତ୍ କିନା ତାଙ୍କ ଯେତେବେଳେ ତାଙ୍କୁ ଅସୁସ୍ଥର କାରଣ ଅସୁସ୍ଥ ହୋଇଥିଲା, ସେ ସେଇ ଘଟଣାସ୍ଥଳରେ ଟଳି ପଡିଥିଲେ ଏବଂ ଯୋଉ ତାଙ୍କ ଅନ୍ୟ ପୋଲିସ ସହଯୋଗୀ ମାନେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲ ଭର୍ତ୍ତି କରିଥିବା ସମୟରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। କିନ୍ତୁ ଦେଖନ୍ତୁ, ଗୋଟେ ପ୍ରକାର ଯଦି କହିବା କେଉଁ ପରିସ୍ଥିତିରେ ହେଲା ଏବଂ ଏ ପ୍ରଶ୍ନର ଏବେ ବି ମଧ୍ୟ ଉଦିତନଗର ଥାନା ପୋଲିସ କାରଣ ଖୋଜୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଗୋଟେ ଯୋଉ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି, ଯୋଉ ଆସିଷ୍ଟାଣ୍ଟ କଲେକ୍ଟର ରହିଛନ୍ତି ସୁସ୍ମିତା ମିଞ୍ଜଙ୍କ ଉପରେ ତଦନ୍ତ ମଧ୍ୟ ଏସପିଙ୍କ ନିର୍ଦ୍ଦେଶରେ ଜଣେ ମହିଳା ଡିଏସପି ରାଙ୍କର, ସେ ମଧ୍ୟ ଏହା ଉପରେ ତଦନ୍ତ କରୁଛନ୍ତି। ଏବଂ ଗତ ମାସ 20 ତାରିଖ ଯଦି ଦେଖିବା, 20 ତାରିଖରୁ ଯୋଉ ତାଙ୍କ ଭାଇ ରହିଛନ୍ତି ସନ୍ଦୀପ ମିଶ୍ର, ସେ ମଧ୍ୟ ପ୍ଲାନସାଇଟ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ 5 ଜଣଙ୍କ ନାଁରେ, ସୁନ୍ଦରଗଡ଼ କଲେକ୍ଟର, ରାଉରକେଲା ଏଡିଏମ, ଗୁରୁଣ୍ଡିଆ ବିଡିଓ, ସିଡିପିଓ ଏବଂ ଏଇ ଯୋଉ ମହିଳା ଜଣଙ୍କ ରହିଛନ୍ତି ଯାହାଙ୍କ ମୃତ୍ୟୁ ଏବେ ହେଇ ସନ୍ଦେହଜନକ ଭାବରେ ମୃତ୍ୟୁ ହେଇଛି, ଏଏସ୍ଆଇ ଲୁବୁନ ମଧ୍ୟ, ସେ ମଧ୍ୟ ଗୋଟେ ପ୍ରକାର 5 ଜଣଙ୍କ ନାଁରେ ଏତଲା ମଧ୍ୟରୁ ଇଏ ଜଣଙ୍କ
ଆଚ୍ଛା, ଆଲିସା ଲୁଗୁନଙ୍କର ବର୍ତ୍ତମାନ ଶବ ବ୍ୟବଚ୍ଛେଦକୁ ପୋଲିସର ଅପେକ୍ଷା ଥିବ, କଣ ରିପୋର୍ଟ ଆସୁଛି?
ବିଲକୁଲ ଦେଖନ୍ତୁ, କେବଳ ଯଦି ପିଏମ ରିପୋର୍ଟ ଯାହା ପୋଲିସ ଯାହାକୁ ଆମେ ଗତକାଲି ପ୍ରତିକ୍ରିୟା ନେଉଥିଲୁ, ଗୋଟେ ପ୍ରକାରରେ ପିଏମ ରିପୋର୍ଟକୁ ପୋଲିସ ମଧ୍ୟ ଅପେକ୍ଷା କରିଛି ଏବଂ ତାଙ୍କ ପରିବାର ଲୋକଙ୍କ ଯାହା କଥା, ତାଙ୍କ ସ୍ୱାସ୍ଥ୍ୟ ବାବଦ ଯଦି ଆମେ ପଚାରି ବୁଝୁଥିଲୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଇଏ ନର୍ମାଲ ରହିଥିଲା। ତାପରେ ସେଥିପ୍ରତି ଯଦି କହିବା, ପିଏମ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି ଏବଂ କେଉଁ ପରିସ୍ଥିତିରେ ହେଲା। ଏବଂ ଦେଖନ୍ତୁ, ଏଇଠି ବଡ ଗୋଟେ ପ୍ରଶ୍ନ ଉଠୁଛି ବନ୍ଦିତା, ଗତ ଯୋଉ 20 ତାରିଖ ଯୋଉ ରହିଥିଲା, 20 ତାରିଖରୁ ଯୋଉ 17 ତାରିଖ, ସେଦିନ ସୁସ୍ମିତା ମିଞ୍ଜ ଯୋଉ ହୋଟେଲରେ ରହିଥିଲେ, ଏ ଯୋଉ ମହିଳା ରହିଛନ୍ତି ଏଏସ୍ଆଇ ଆଲିସା ଲୁବୁନ, ସେ ମଧ୍ୟ ତାଙ୍କ ସୁରକ୍ଷା ଦାୟିତ୍ୱରେ ରହିଥିଲେ। ତ ସେଥିପାଇଁ ଗୋଟେ ମନକୁ ସନ୍ଦେହ ଆସୁଛି, ସାଧାରଣ ଗୋଟେ ଚର୍ଚ୍ଚା ଗୋଟେ ସୃଷ୍ଟି ହେଇଛି। ଏପଟେ ଅନ୍ୟପଟେ ପୋଲିସ ମଧ୍ୟ ତଦନ୍ତ କରୁଛି, କିଛି ଷଡଯନ୍ତ୍ରକୁ ଘଣ୍ଟ ଘୋଡେଇବା ପାଇଁ ଏଭଳି ଷଡଯନ୍ତ୍ର କରାଯାଇନି ତ କି ସେ ତାଙ୍କର ଅକସ୍ମାତ ମୃତ୍ୟୁ ହେଇଛି ନା ପ୍ରକୃତରେ ୟା ପଛରେ କିଛି ଅନ୍ୟ କିଛି କାରଣ ରହିଛି, ତ ସେ ନେଇକି ଯଦି ଦେଖିବା ସହରରେ ଗୋଟେ ପ୍ରଶ୍ନ ଅଛି ସୃଷ୍ଟି ହେଇଛି।
ବନ୍ଦିତା।
ବିଲକୁଲ, ପ୍ରଶ୍ନ ବର୍ତ୍ତମାନ ବହୁତ ଗୁଡ଼ିଏ ସାମ୍ନାକୁ ଆସିଛି ଏବଂ ଯେମିତି ଭାବରେ ଆଲିସା ଲୁଗୁନଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି, ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେବା ତ ସ୍ୱାଭାବିକ। ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁ ଘଟଣାରେ ତାଙ୍କ ଭାଇ ମଧ୍ୟ ଏତଲା ଦେଇଥିଲେ। ଯେଉଁ ଅଭିଯୁକ୍ତ ବୋଲି ଦର୍ଶାଇ ଯାହାକୁ ଏତଲା ଦେଇଥିଲେ, ତାଙ୍କ ଭିତରେ ଆଲିସା ଲୁଗୁନ ବୋଲି ମଧ୍ୟ ଅଛନ୍ତି ଏବଂ ଆଲିସା ଲୁଗୁନଙ୍କର ହଠାତ୍ ଏମିତି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କେହି ଏବଂ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ଶୁଭମ, ସବିଶେଷ ଆଲୋଚନା ପାଇଁ।